କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ସତରେ ଦର୍ଶକ ବନ୍ଧୁ, ଆଜିର ଆଧୁନିକ ଯୁଗରେ ମଣିଷ ଆଧୁନିକତାର ଦ୍ୱାଇ ଦେଇ ବିପଥଗାମୀ ହୋଇସାରିଲାଣି। ଆମେ ପୁରାଣରେ ପଢିଥିଲେ, ପିତୃ ସତ୍ୟ ପାଳନ କରିବା ପାଇଁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ହେଲେ ଏବେକା ଯୁଗରେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବାପାଙ୍କୁ ସାରା ଜୀବନ ବନବାସକୁ ପଠେଇ ଦେଉଛନ୍ତି। ସତରେ ଦର୍ଶକ ବନ୍ଧୁ, ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ବାପା ମା ମାନେ ପୁଅ ଜନ୍ମ କରିଥାନ୍ତି। କିନ୍ତୁ ଏବେ ଯେମିତି ଫେସବୁକରେ ଗୋଟିଏ ଲୋକ ଦେଖାଣିଆ ପିତୃ ଦିବସ ପାଳନ କରାଯାଉଛି, ସେଇଟା କେତେ ଦୂର ଯଥାର୍ଥ ଆପଣମାନେ ନିଜେ ବିଚାର କରନ୍ତୁ। ଏଇଟା କି ପ୍ରକାର ପିତୃ ଦିବସ ପାଳନ? ଆଜି ଆମର ପ୍ରତିନିଧି ଏହି ପିତୃ ଦିବସ ଉପଲକ୍ଷେ ଏକ ଜରାଶ୍ରମରେ ପହଞ୍ଚିଥିଲେ ଆଉ ଜରାଶ୍ରମରେ ଥିବା କିଛି ଅନ୍ତେବାସୀଙ୍କ ସହିତ ନିଜର ଭଲ ମନ୍ଦ ବିଷୟରେ ଆଲୋଚନା କରିଥିଲେ। ଏଇଠି ଆମେ ଗୋଟିଏ କଥା କହିବାକୁ ଚାହୁଁ, ଆମେ ଏଥିରେ ଯେଉଁ କଥାଟିକୁ ଉପସ୍ଥାପନା କରିଛୁ, କାହା ଭାବାବେଗ ସହିତ ଖେଳିବା ଆମର ଉଦ୍ଦେଶ୍ୟ ନୁହେଁ। ହେଲେ ଶୁଦ୍ଧିଜନେ ଆପଣମାନେ ନିଜେ ବିଚାର କରନ୍ତୁ, ଯଦି ଆମେମାନେ ଆମ ବାପା ଓ ମାଙ୍କ ପ୍ରତି ଏତେ ସଚେତନ ଓ ଏତେ ଭଲ ପାଇବା, ତାହେଲେ ବୃଦ୍ଧାଶ୍ରମରେ ଯେଉଁ ବୃଦ୍ଧ ବାପା ଓ ମା ମାନେ ରହୁଛନ୍ତି, ସେମାନେ କାହାର? ଏହାର ଉତ୍ତର ଆପଣମାନଙ୍କ ପାଖରେ ଅଛି। ଆଉ କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ସତରେ ଦର୍ଶକ ବନ୍ଧୁ, ବାପା ଓ ମାଙ୍କ ସେବା କରିବା ସମସ୍ତଙ୍କର ଭାଗ୍ୟରେ ନଥାଏ। ସମୟ ବଦଳିନି, ଆମେମାନେ ବଦଳି ଯାଇଛନ୍ତି। ଏହି ନ୍ୟୁଜ୍ ମାଧ୍ୟମରେ ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁ, ନିଜର ବାପା ମାଙ୍କୁ ଭଲ ପାଆନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ ଆଉ ସମାଜ ପାଇଁ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରନ୍ତୁ।
ମୋ ନାଁ ହେଉଛି ଯୋଗୀ ସୁଧାକର ମୁନି ଆଉ ଏଟ୍ ପୋଷ୍ଟ ଗୁଡ଼ୁ, ସୋର, ବାଲେଶ୍ୱର। ଏଇଟା ହେଉଛି ଶିବମୁନି ସେବା ସଂଗଠନ ନିରାଶ୍ରୟ ଆଶ୍ରମ, ଏକ ମାନବ ମନ୍ଦିର ତିଆରି ହେଇଛି। କାରଣ ଏଠି ମାନବମାନଙ୍କର, ମଣିଷମାନଙ୍କର ସେବା ଏଠି ଦିଆଯାଏ। ସେଇ ସେବା ପାଇଁ ଆଜି ସାରା ସଂସାର ହାହାକାର ପଡ଼ିଯାଇଛି ଯେ ଏଇଥିପାଇଁ ସେବା ଦିଆଯାଉଛି ଯେ ଆଜି କାଲି ବା ଏବେକାର ସମୟ ଯେମିତି ଆସିଯାଇଛି, କାହାରି ସହିତ କାହାରି ଗୋଟେ ଭଲ ସମ୍ପର୍କ ରହୁନାହିଁ। ବାପ ପୁଅ ସହିତ ରହୁନି, ବାପ ଝିଅ ସହିତ ରହୁନି, ମା ସହିତ ରହୁନି, କାହାରି ସହିତ ଗୋଟେ ସୁସମ୍ପର୍କ ନାହିଁ। ପୂର୍ବରୁ ମୁଁ ହେଉଛି ଜଣେ ପିତୃ ଛଉଣ୍ଡ ଛୁଆ। ମୋର 17 ବର୍ଷରୁ ମୋ ବାପା ଚାଲିଗଲେ, 7 ବର୍ଷରୁ ମୋ ମା ଚାଲିଗଲେ। ମୁଁ ତାଙ୍କ ସେବା କରିପାରି ନାହିଁ, କିନ୍ତୁ ସତ ହେଲେ ମୋ ଭିତରେ ଥିବା ସେଇ ପିତୃତ୍ୱ, ସେଇ ମାତୃତ୍ୱ ଏବେ ବି ଜାଗ୍ରତ ହେଇକି ଅଛି। ମୁଁ ଭାବୁଛି ଏ ଆଶ୍ରମକୁ କେନ୍ଦ୍ର କରିକି ଆସୁଥିବା ଯେଉଁ ବୟସ୍କ ଲୋକମାନେ, ଏଠାରେ 70, 80, 90, 96 ବର୍ଷ ପର୍ଯ୍ୟନ୍ତ ବୁଢ଼ାବୁଢ଼ୀ ବୟସ୍କ ଲୋକ ରହୁଛନ୍ତି ଏଠାରେ, ଯେ ତାଙ୍କୁ ଖାଇବା ପିଇବା, ରହିବା, ଔଷଧପତ୍ର ସମସ୍ତ ପ୍ରକାର ମୁଁ ଯୋଗାଇଥାଏ। କିନ୍ତୁ ଏ ସଂସାରରେ ଏମିତି ଏକ ବିଗିଡ଼ି ଯାଇଛି, ଶିକ୍ଷାଟା ଯେତେ ଜୋର ଆଗକୁ ଯାଉଛି, ସେତେ ଆମେ ଆଉ ପଛକୁ ଫେରିକି ଅନଉନାହାନ୍ତି। ମୁଁ ଭାବୁଛି ଯେ ସଂସାର ଭିତରେ ପିତାମାତାଙ୍କର ଆଶୀର୍ବାଦ ଯାହା ଉପରେ ପଡ଼ିନାହିଁ, ସେ ଗୋଟେ ଭଲ ମଣିଷ ଗୋଟେ ହେଇଛି, ଏ କଥାଟା କାହା କେଣେ ବି ପ୍ରମାଣ ନାହିଁ। କାହିଁକିନା ପିତାମାତାଙ୍କ ଆଶୀର୍ବାଦ ହେଉଛି ଭଗବାନଙ୍କର ଆଶୀର୍ବାଦ। ଏ ସମାଜରେ ଯେ ପୁଅ ଝିଅମାନେ ମନ୍ଦିରକୁ ଯାଇକରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି, ମେଳା ମଉସୁକ ଉତ୍ସବ କରିକି ଲକ୍ଷ ଲକ୍ଷ ଟଙ୍କା ଦାନ କରୁଥିଲା ବେଳେ ଯେ ପିତାମାତା ଅବହେଳିତ ହେଇକରି ଆସିକି ଅଧିକାଂଶ ଆଶ୍ରମ ଧରି ଯାଉଛନ୍ତି। ଏଇ ଯେଉଁ ପିତାମାତାମାନେ ଅବହେଳିତ ହେଉଛନ୍ତି, ଯେଉଁମାନେ କି ଯେ ତାଙ୍କର ଆଶୀର୍ବାଦ, ଭଲ ଆଶୀର୍ବାଦ ପଡ଼ିବା ପରିବର୍ତ୍ତେ ଇଏ ପୁଅ ଝିଅଙ୍କ ଉପରେ ଖରାପ ଆଶୀର୍ବାଦ ପଡ଼ୁଛି।
ଟିକେ ଜାଣିବା ପାଇଁ ଆପଣଙ୍କ ପାଖରୁ ଚାହିଁବୁ, ଆଜି ସୋସିଆଲ ମିଡ଼ିଆରେ ଛାଇ ହେଇଯାଇଛି, କିଏ ବାପା ଗୋଡ଼ ତଳେ ତ କେତେବେଳେ ବାପାର ହାତଟି ପୁଅର ମୁଣ୍ଡ ଆଉ ଝିଅର ମୁଣ୍ଡ ଉପରେ। ଇଏ କ'ଣ ଲୋକ ଦେଖାଣିଆ? ଏ ବାବଦରେ ଆପଣ କ'ଣ କହିବେ, ସୋସିଆଲ ମିଡ଼ିଆରେ ଯେତେବେଳେ ଟ୍ରେଣ୍ଡ ଗୋଟେ ଆସୁଛି?
ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ଲୋକ ଦେଖାଣିଆ। ଯଦି ପୁଅ ଝିଅମାନେ ମାନେ ଜାଗ୍ରତ ଥାନ୍ତେ, ତାହେଲେ ଆଜି ଇଏ ଭାରତବର୍ଷରେ ବୃଦ୍ଧାଶ୍ରମ ବା ନିରାଶ୍ରୟାଶ୍ରମ ତିଆରି ହେଇନଥାନ୍ତା।
ତପନ ମଣ୍ଡଳ।
କେଉଁଠି ଘର, କେଉଁଠି?
ବିଜୟପୁର।
ବିଜୟପୁର। ଆପଣ କେତେ ବର୍ଷ ହେଲା ଆସିକି ରହିଲେଣି?
3 ବର୍ଷ ରହିଲି।
ଆପଣଙ୍କର ପିଲା ଛୁଆ?
ପିଲା ଛୁଆ ସବୁ ରହିଛି ଘରେ।
ଘରେ କେତେ ବର୍ଷର କ'ଣ ପିଲା ଟିକେ କୁହନ୍ତୁ ଆପଣ ଟିକେ, ଆମେ ଜାଣିବା ଆପଣଙ୍କ ବାବଦରେ ଟିକେ।
ତିନିଟା ପିଲା ରହିଛି। ଗୋଟିଏ ବାହା ହେଇଛି।
ଜଣେ ବାହା ହେଇଛନ୍ତି?
ହୁଁ।
ଆପଣ ଆସିକି, ଆପଣ କେବେ ଏଇ ଯେଉଁ ରୋଗ ହେଲା, ଜ୍ୱରଗ୍ରସ୍ତ ହେଇ କେବେଠାରୁ ଏଠିକି ଆସିଲେ?
3 ବର୍ଷ ଆସି ରହିଲି।
ଆପଣ କେବେ ଖୋଜିବା ପାଇଁ ଆପଣଙ୍କର ପୁଅ ହଉ ବା ଝିଅ ହଉ ଆସିଛନ୍ତି ଏଠି?
ନା।
ଆସିନାହାନ୍ତି? କେବେ ବି ଖୋଜିନାହାନ୍ତି ଆପଣ?
ନା।
ଏଇ ଯେଉଁ ଆଶ୍ରମ ଭିତରେ ଆପଣ ଆସିକି ରହିଛନ୍ତି, ଏ ଆଶ୍ରମ ଭିତରେ ଯେ ରହିବା ଭିତରେ ଆପଣଙ୍କୁ କେମିତି କ'ଣ ମାନେ ମିଳୁଛି ସୁବିଧା ସୁଯୋଗ କେମିତି?
ଭଲ।
ଆଜ୍ଞା? କୁହନ୍ତୁ।
ଭଲ। ସୁବିଧା।
ସେ ବିଷୟରେ ଟିକେ ଆମେ ଜାଣିବା ଟିକେ ଆପଣଙ୍କ ପାଖରୁ।
ସବୁ ବାବା ସବୁ ଖାଇତେ ପିଇତେ ଯାଉଛି ଆଉ।
ବାବା ସବୁ ଖାଇତେ ପିଇତେ ଦେଉଛନ୍ତି। ଯେଉଁ ବାହା ହେଇଗଲା ପରେ ପୁଅଟିଏ, ସେ ଯେଉଁ ବୋହୂ ଆସିଲା କି ପୁଅ ଆସିଲା, ଆପଣ କେବେ କ'ଣ ଖୋଜି ନାହାନ୍ତି, ଲୋଡ଼ି ନାହାନ୍ତି?
ନା। ସେ ଚାହୁଁନାହାନ୍ତି।
ତାହେଲେ ଆପଣଙ୍କ ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ଶିବମୁନି ଜରାଶ୍ରମ ସେ କ'ଣ ଆପଣଙ୍କର ଶେଷ ସାହା ଭରସା?
ହୁଁ। ହୁଁ।
ଆଜ୍ଞା?
ହଁ, ଯେତେ ମରିବେ।
ଏଇ ଯେଉଁ ଆଶ୍ରମ ଯେ କରିଛନ୍ତି, ତାଙ୍କୁ ଜାଣିଛନ୍ତି ଆପଣ?
ହୁଁ।
ତାଙ୍କ ନାଁ କ'ଣ? ଏଇ ଯେଉଁ ଆଶ୍ରମରେ ଆପଣ ଅଛନ୍ତି, ଜାଣିଛନ୍ତି କି ତାଙ୍କ ନାଁ, ନା ଖାଲି ଚିହ୍ନିଛନ୍ତି?
ଚିହ୍ନିଛନ୍ତି।
ନାଁ ଜାଣିନାହାନ୍ତି। ସେ ଅଜଣା ଅଶୁଣା, କିନ୍ତୁ ଆପଣଙ୍କୁ ସବୁକିଛି ସହାୟତା ଯୋଗାଇ ଦେଉଛନ୍ତି।
ହୁଁ।
ଆଜି ଆପଣଙ୍କୁ ଘର କଥା ମନେ ପଡ଼ୁଛି କିଛି?
ଆଜି ପିତୃ ଦିବସ, ଆପଣଙ୍କୁ କିଛି ଆଉ ଘର କଥା, ପିଲା ଛୁଆଙ୍କ କଥା ମନେ ପଡ଼ୁଛି?
ନା।
ସେ ପିଲା ଛୁଆ ଆଜି ଦିନରେ ଆସିକି ଆପଣଙ୍କ ସହିତ କିଛି ଯୋଗାଯୋଗ କଲେଣି?
ନା।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।